ଆଗାମୀ 2024 ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଭାବେ ଲଢ଼ିବେ କି ଯୁବ ସାମ୍ବାଦିକ କାହ୍ନା ନାୟକ? ନୟାଗଡ଼ ଜିଲ୍ଲା ଦଶପଲ୍ଲା ମାଟିର ପୁଅ ଦୀର୍ଘ 5 ବର୍ଷ ହେଲା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକତା କରିବା ସହିତ ସମାଜର ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ବେଶ୍ ଖ୍ୟାତିନାମା ଅର୍ଜନ କରି ଅନେକ ପୁରସ୍କାର ପାଇବା ସହ ସମ୍ବର୍ଦ୍ଧନା ପାଇଛନ୍ତି। ତାଙ୍କର ଏହି ସ୍ୱଚ୍ଛ, ନିର୍ମଳ, ନିରପେକ୍ଷ ଏବଂ ନିର୍ଭୀକ ଭାବରେ ସାମ୍ବାଦିକତା ପାଇଁ ସେ ଏବେ ବହୁତ ଚର୍ଚ୍ଚାରେ। ବହୁତ ବାଦ ବିବାଦ ପରେ ବି ସବୁବେଳେ ଲୋକଙ୍କ ସହ ରହି ସବୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରନ୍ତି। କାହ୍ନା ନାୟକ ଜଣେ ଯୁବ ସାମ୍ବାଦିକ, ଆଇନ ଛାତ୍ର ଏବଂ ସମାଜସେବୀ ହିସାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସବୁ ବ୍ଲକ, ପଞ୍ଚାୟତ, ଗାଁ ଗାଁ ବୁଲିକି ସବୁ ଲୋକଙ୍କ ସହ ମିଶି ତାଙ୍କ ସମସ୍ୟାକୁ ନ୍ୟୁଜ୍ କରିବା ସହିତ ସମସ୍ୟାର ସମାଧାନ କରୁଛନ୍ତି। ପ୍ରତିଟି ସମସ୍ୟାକୁ ଲୋକଲୋଚନକୁ ଆଣିବା କଥାକୁ ଜନସାଧାରଣ ପ୍ରଶଂସା କରୁଛନ୍ତି। ଏସବୁ କାମ ଦେଖି ଲୋକଙ୍କ ଭିତରେ ଆଲୋଚନା ସମାଲୋଚନା ଚାଲିଛି। କିଏ ସେ କାହ୍ନା ନାୟକ? ବାସ୍ତବରେ ସେ କେଉଁ ଦଳରୁ ଲଢ଼ିବେ ନା ସ୍ୱାଧୀନ ଭାବରେ ରହିବେ? ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରାଜନୀତିରେ କିଛି ନୂତନ ପରିବର୍ତ୍ତନ ହେବ କି? ଏମିତି ବହୁତ କିଛି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଲୋକେ ଚଳିତ ନିର୍ବାଚନରେ କାହାକୁ ଆଶା, ଭରସା, ବିଶ୍ୱାସ କରୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହେବ କି ନୂଆ ପରିବର୍ତ୍ତନ? ଦଶପଲ୍ଲା ରାଜନୀତିରେ ଆସିବ କି ନୂଆ ମୋଡ଼? ଯେଉଁ ଦଳ ଆସୁଛି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନର ମାଟି। ଏଠି ଲୋକେ ବହୁତ ସରଳ ବିଶ୍ୱାସୀ। କୋଟି କୋଟି ଟଙ୍କା ଦେଇ ଟିକେଟ ଆଣୁଛନ୍ତି। ଭୋଟ କିଣିବା ପାଇଁ ଲୋକଙ୍କୁ କୋଟି କୋଟି ଟଙ୍କା ଦିଆଯାଉଛି। ଭୋଜି ଭାତରେ ଗାଁ ଭାସୁଛି। କିନ୍ତୁ ନିର୍ବାଚନରେ ବିଜୟୀ ହେଲେ ଖର୍ଚ୍ଚ କରିଥିବା ଟଙ୍କା କେମିତି ପାଇବେ, ସେ କଥା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଲୋକମାନଙ୍କ କାମ କରିବ କିଏ? ଖାଲି ମିଛ ପ୍ରତିଶ୍ରୁତି ଦେଇକି ଗରିବ ଅସହାୟ ପରିବାର ପେଟକୁ ଲାତ ମରାଯାଉଛି। ତେବେ ଏସବୁ ଦୂର କରିବା ପାଇଁ କାହାକୁ ଭରସା କରିବେ, କାହାକୁ ବିଶ୍ୱାସ କରିବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ? ଯେଉଁ ନିର୍ବାଚନ ମଣ୍ଡଳୀ ଏବେ ସମସ୍ୟା ଭିତରେ, ଯେଉଁଠି ପିଲାମାନେ ଶିକ୍ଷାରୁ ବଞ୍ଚିତ, ଆଧାର କାର୍ଡ ନାହିଁ ବୋଲି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପିଲାମାନେ ବଡ଼ ହୋଇଗଲେଣି, କିନ୍ତୁ ତାଙ୍କ ନିଜ ବୟସ କହିପାରୁନାହାନ୍ତି। ଘରେ ଘରେ ପାଣି ସମସ୍ୟା, କେତେ ଗାଁ ଏବେ ରୋଡ ନାହିଁ, ଯେଉଁଠି ଲୋକେ ସଚେତନତା ନାହିଁ। ଏହା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଲଜ୍ଜା ଘଟଣା। ତେବେ କାହା ସ୍ୱାର୍ଥରେ ଚାଲିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ? କିନ୍ତୁ ଏବେ ଲୋକେ ସଚେତନ ହେଲେଣି। ଯେଉଁ ଲୋକ ସବୁବେଳେ ଲୋକ ସହ ରହିବ, ସେମିତି ଯୋଗ୍ୟ ବ୍ୟକ୍ତିଙ୍କୁ ବାଛି ବୋଲି ଜନସାଧାରଣ ସ୍ଥିର କରିଥିବା ଅନୁମାନ କରାଯାଉଛି।
Bureau report, Rainbow Media.